ନମସ୍କାର, ରାଇଜିଂ ଓଡ଼ିଶାର ସ୍ୱତନ୍ତ୍ର ଖବରକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଯେଣେ ତେଣ କ୍ଷମତା ଦଖଲର ସ୍ୱପ୍ନ ପୂରା କରିବା ପରେ ବିଜେପି ମହାରାଷ୍ଟ୍ରରେ ଶକ୍ତି ଗୋଟାଇବା ଲକ୍ଷ୍ୟକୁ ପୂରଣ କରିଛି। 36 ମାସ ତଳେ ଆରମ୍ଭ ହୋଇଥିବା ମିଶନ ଅଜିତ ପାୱାର ରବିବାର ଦିନ ଅଚାନକ ସଫଳ ହୋଇଛି। ଦାଦା ଶରଦ ପାୱାରକୁ ରାଜନୈତିକ ଝଟକା ଦେଇ ପୁତୁରା ଅଜିତ ପାୱାର ବିଜେପି ଶିବସେନା ସରକାରରେ ହୋଇଛନ୍ତି ଉପମୁଖ୍ୟମନ୍ତ୍ରୀ। ଏହା ସହିତ ନିଜର 8 ଜଣ ସମର୍ଥକଙ୍କୁ ମନ୍ତ୍ରୀ ମଧ୍ୟ କରିଛନ୍ତି। ଅଜିତକୁ ନିଜ ପଟକୁ ଆଣି ବିଜେପି ଗୋଟିଏ ତୀରରେ ତିନୋଟି ଶିକାର କରିଛି। ଦର୍ଶକ ବନ୍ଧୁ, ଅଜିତଙ୍କ ଉପରେ ବିଜେପିର ନଜର 36 ମାସ ତଳେ ପଡ଼ିଥିଲା। ବିଜେପିକୁ ଛାଡ଼ି କଂଗ୍ରେସ ଓ ଏନ୍ସିପି ହାତ ଧରି ଉଦ୍ଧବ ଠାକରେ ସରକାର ଗଠନ କରିବାକୁ 36 ମାସ ତଳେ ଯେତେବେଳେ ଉଦ୍ୟମ କରିଥିଲେ, ସେତିକିବେଳେ ବିଜେପି ରାତି ଅଧିଆ ଅଜିତକୁ ନିଜ ପଟକୁ ଆଣିବାକୁ ସକ୍ଷମ ହୋଇଥିଲା। ରାତି ଅଧରେ ରାଜଭବନରେ ଶପଥ ସମାରୋହ ମଧ୍ୟ ହୋଇଯାଇଥିଲା। କିନ୍ତୁ ଦାଦା ଶରଦ ପାୱାରଙ୍କ ଇମୋସନାଲ ସ୍ପିଚ୍ ପରେ ପୁତୁରା ବିଜେପିକୁ ସାମୟିକ ଭାବେ ବାଏ ବାଏ କରିଥିଲେ। ଶିବସେନା ମେଣ୍ଟ ସରକାର ଗଠନ କରିଥିଲା, କିନ୍ତୁ ସିନ୍ଧେଙ୍କ ବିଦ୍ରୋହ ପରେ ଶିବସେନା ସରକାରର ପତନ ଘଟିଥିଲା। ସିନ୍ଧେ ବିଜେପି ସହ ସରକାର ଗଠନ କରିଥିଲେ। ଏହାପରଠାରୁ ବିଜେପିର ମିଶନ ଅଜିତ ପାୱାର ପାର୍ଟ 2 ଆରମ୍ଭ ହୋଇଥିଲା, ଯାହା ରବିବାର ଦିନ ପୂର୍ଣ୍ଣାଙ୍ଗ ରୂପ ନେଇଛି। ତେବେ ଅଜିତ ପାୱାରକୁ ଏନ୍ସିପିରୁ ନିଜ ପଟକୁ ଆଣି ବିଜେପି ଗୋଟିଏ ତୀରରେ ତିନୋଟି ଶିକାର କରିଥିବା ରାଜନୈତିକ ବିଶେଷଜ୍ଞ କହୁଛନ୍ତି। ପ୍ରଥମତଃ, ଏବେଠାରୁ ସିନ୍ଧେ ଗୋଷ୍ଠୀ ସଂଶୟରେ ରହିବେ। ଅଜିତକୁ ଆଣି ବିଜେପି ମେଣ୍ଟ ସରକାରରେ ନିଜ ପଲ୍ଲା ଭାରି କରିଛି। ଦ୍ୱିତୀୟରେ, ଏହାଦ୍ୱାରା 2024 ପୂର୍ବରୁ ମହାରାଷ୍ଟ୍ରରେ ବିଜେପିର ଶକ୍ତି ବଢ଼ିଛି। ତୃତୀୟରେ, ମହାରାଷ୍ଟ୍ର ରାଜନୀତିରେ ଗତ 5 ଦଶକ ଧରି ଶକ୍ତି କେନ୍ଦ୍ର ହୋଇ ଆସିଥିବା ଶରଦ ପାୱାରଙ୍କ ଶକ୍ତିକୁ ବିଜେପି ହ୍ରାସ କରିଛି। ଅଜିତ ପାୱାରକୁ ନିଜ ପଟକୁ ଆଣି ବିଜେପି ପାୱାର ପରିବାରରେ ଫାଟ ତିଆରି କରିଛି। ଦର୍ଶକ ବନ୍ଧୁ, ଏନ୍ସିପିର 53 ବିଧାୟକଙ୍କ ମଧ୍ୟରୁ ଅଧିକାଂଶ ବିଧାୟକ ରାଜଭବନରେ ରବିବାର ଦିନ ପହଞ୍ଚିଥିଲେ। ଏନ୍ସିପିର 40 ବିଧାୟକ ଅଜିତଙ୍କ ସହ ଥିବା ଦାବି କରାଯାଉଛି, କିନ୍ତୁ ଏହି ଦାବିରେ କେତେ ଦମ୍ ଅଛି ତାହା କିଛି ଦିନ ପରେ ହିଁ ଜଣାପଡ଼ିବ। ଶରଦ ପାୱାର ନିଜ ବାକି ବିଧାୟକଙ୍କୁ ବିଦ୍ରୋହୀ ହେବାକୁ ଦେଉଛନ୍ତି ନା ସେମାନଙ୍କୁ ନିୟନ୍ତ୍ରିତ କରିପାରୁଛନ୍ତି, ତାହା ଖୁବ୍ କମ୍ ଦିନ ଭିତରେ ଜଣାପଡ଼ିଯିବ। ଦର୍ଶକ ବନ୍ଧୁ, କୁହାଯାଉଛି ଶରଦ ପାୱାର ନିଜ ରାଜନୈତିକ ଉତ୍ତରାଧିକାରୀ ଭାବେ ସୁପ୍ରିୟା ସୁଲେଙ୍କୁ ବାଛିଥିଲେ। ଏହା ଅଜିତକୁ ଉତ୍କ୍ଷିପ୍ତ କରିଥିଲା। ଅଜିତ ଏନ୍ସିପି ଭିତରେ ନିଜ ରାଜନୈତିକ ଭବିଷ୍ୟତ ନ ଦେଖି ଦଳ ଛାଡ଼ିଥିବା କୁହାଯାଉଛି। ସବୁଠାରୁ ବଡ଼ କଥା ହେଉଛି, ଯେଉଁ ସମୟରେ ଶରଦ ପାୱାର ପାଟନାରେ ବିରୋଧୀ ଏକତା ବୈଠକରେ ଝିଅ ସୁପ୍ରିୟା ସୁଲେଙ୍କ ସହିତ ଯୋଗ ଦେଉଥିଲେ, ସେହି ସମୟରେ ଅଜିତ ଉପମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଉଥିଲେ। ଏନ୍ସିପି ନେତା ଅଜିତ ପାୱାର ଜୁନ୍ 17 ତାରିଖ ଦିନ ପିଏମ୍ ନରେନ୍ଦ୍ର ମୋଦି ଓ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହଙ୍କ ପ୍ରଶଂସା କରିଥିଲେ, ଯେଉଁଥିରେ ସେ ପ୍ରଧାନମନ୍ତ୍ରୀଙ୍କୁ ଇନ୍ଦିରା ଗାନ୍ଧୀଙ୍କ ସହିତ ତୁଳନା କରିଥିଲେ। ସେ କହିଥିଲେ ଯେ କାମ ପାଇଁ ବିଜେପି କ୍ଷମତାକୁ ଆସିଛି। ଆଉ ପ୍ରଶଂସାର 15 ଦିନ ପରେ ଅଜିତ ଯେଉଁ ପାୱାର ଗେମ୍ ଖେଳିଲେ, ତା ସିନିୟର ପାୱାର ପ୍ଲେୟାରକୁ ନିହାତି ଚମକାଇ ଦେଇଛି, ଯେଉଁଥିପାଇଁ ଦାଦା ପୁତୁରାଙ୍କ ପଟ ପରିବର୍ତ୍ତନ ଉପରେ ପ୍ରତିକ୍ରିୟା ପ୍ରକାଶ କରି କହିଛନ୍ତି ଯେ ବିଶ୍ୱାସଘାତକ ନୁହନ୍ତି, ସେ ହେଉଛନ୍ତି ଜଣେ ଚୋର। ତେବେ ମହାରାଷ୍ଟ୍ର ଏନ୍ସିପିରେ ଆଗକୁ ବିବାଦ ଆହୁରି ବଢ଼ିବାର ଆଶଙ୍କା କରାଯାଉଛି ଏବଂ ଏ ବିବାଦ ପଛରେ କିଏ ବିଜେପିର ଚାଲ ଖୁବ୍ କାମ କରିଛି ବୋଲି ରାଜନୈତିକ ପଣ୍ଡିତମାନେ ମତ ରଖିଛନ୍ତି। କାରଣ ବିଜେପି ବିରୋଧୀ ଦଳଙ୍କ ମଧ୍ୟରେ ବିଦ୍ରୋହ କରି ନିଜକୁ ସଶକ୍ତ କରିବାକୁ ପ୍ଲାନ୍ ରଚୁଛି, ଯାହା ଧୀରେ ଧୀରେ ସତ ମଧ୍ୟ ହୋଇଛି। ସମୟ ସରିଛି, ସ୍ୱତନ୍ତ୍ର ଖବରକୁ ଏଠି ରଖୁଛୁ। ପୁଣି ଦେଖା ହେବ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ପ୍ରସଙ୍ଗ ସହ। ନମସ୍କାର।